ଦେଖ, ଆପଣ ପଚାରୁଛନ୍ତି ରାଜ୍ୟ ସରକାରଙ୍କ ମାସେକ ପରଫର୍ମାନ୍ସକୁ, ମାସେକ ଭିତରେ କୌଣସି ରାଜ୍ୟ ସରକାର ପରଫର୍ମାନ୍ସକୁ ଜଜ୍ କରାଯାଇ ନପାରେ କି ସମୟ କମ୍, ବଜେଟ୍ ବି ଆଣିନାହାନ୍ତି। କିନ୍ତୁ ହଁ, ଗୋଟେ କଥା ସତ୍ୟ, ଅନେକ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଛନ୍ତି, ଅନେକ କଥା କରିବେ ବୋଲି ଜନସାଧାରଣଙ୍କୁ ବୁଝେଇଛନ୍ତି ବା କହିଛନ୍ତି ବା ଓଡ଼ିଶାର ଜନସାଧାରଣ ତାଙ୍କୁ ନିର୍ବାଚିତ ମଧ୍ୟ କରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ମାସେ ଭିତରେ ଅନେକ ତ୍ରୁଟି ବିଚ୍ୟୁତି ଦେଖାଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ଆମେ କହିଛୁ, ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ। ଯେହେତୁ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ପ୍ରଗତି ଆମର ଲକ୍ଷ୍ୟ, ତେଣୁକରି ସରକାର ଓଡ଼ିଶା ପ୍ରଗତି ଉପରେ ନଜର ଦିଅନ୍ତୁ ଏବଂ ସେ ପଥରେ ଚାଲନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭଲ ହେବ। ଯଦି ସେ ପଥରୁ ସେ ବିଚ୍ୟୁତି ହେବେ, ନିଶ୍ଚିତ ଭାବରେ ଆମେ ଗୋଟେ ଦୃଢ଼ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସରକାରଙ୍କୁ ଚେତାଇବ ଏବଂ ଶାଣିତ ଆକ୍ରମଣ ହେବାଟା ସୁନିଶ୍ଚିତ, ୟା ଦେହରେ କୌଣସି ଦ୍ୱିମତ ନାହିଁ। ଯଦି ଆପଣ ଆରମ୍ଭ କରିବା, ଯଦି କହିବା କଥା ହେଉଛି ଆପଣଙ୍କର ମାନ୍ୟବର ମନ୍ତ୍ରୀମାନେ, ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀମାନଙ୍କର ଯେଉଁ ଆଚରଣ ଉକ୍ତି, ୟା ଭିତରେ ଅନେକ ବ୍ୟତିକ୍ରମ ଦେଖାଯାଉଛି। କେଉଁ ମନ୍ତ୍ରୀ କେଉଁ କଥା କହୁଛନ୍ତି ତା ଠିକଣା ନାହିଁ। ଯେଉଁ ବିଭାଗର ମନ୍ତ୍ରୀ ସେ ବିଭାଗ କଥା ନ କହିକି ଅନ୍ୟ ବିଭାଗ କଥା କହୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଭାଗ ମନ୍ତ୍ରୀ ମଧ୍ୟ ତାକୁ ଖଣ୍ଡନ କରୁଛନ୍ତି, ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି କି ନୂଆ ମନ୍ତ୍ରିମଣ୍ଡଳରେ ମାନ୍ୟବର ମନ୍ତ୍ରୀମାନଙ୍କର ଭିତରେ କୌଣସି କୋଅର୍ଡିନେସନ୍ ନାହିଁ, ସମନ୍ୱୟତା ନାହିଁ। ତ ବିଭିନ୍ନ ସମୟରେ ଆପଣ ବିଭିନ୍ନ ଷ୍ଟେଟମେଣ୍ଟ ବିଭିନ୍ନ ମନ୍ତ୍ରୀଠାରୁ ଶୁଣୁଥିବେ, ଦରକାର ପଡ଼ିଲେ ମଧ୍ୟ ସେ ଅନ୍ୟ ବିଭାଗର କଥା ମଧ୍ୟ ସେ କହୁଛନ୍ତି, ଯେଉଁଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧିକାର ଅଛି କି ସେ ସମଗ୍ର ସରକାର ଉପରେ ବା ସବୁ ବିଭାଗ ଉପରେ କହିପାରିବେ। କିନ୍ତୁ ଗୋଟେ ମାନ୍ୟବର ମନ୍ତ୍ରୀମାନେ ଯାହା ଇଚ୍ଛା ତାହା କହୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଖଣ୍ଡନ କରୁଛନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କ ମଦ ନିବାରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଲେ, କିନ୍ତୁ ଏକ୍ସାଇଜ ମନ୍ତ୍ରୀ ତାକୁ ପରବର୍ତ୍ତୀ ଅବସ୍ଥାରେ ଖଣ୍ଡନ କଲେ। ଏଇଭଳିଆ ଅନେକ ନଜିର ଦେଖାଗଲାଣି। ତାପରେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ ଯେଉଁଭଳି ଘଟଣା ଘଟୁଛି, ସରକାର କେତେବେଳେ କେଉଁ କଥା କହୁଛନ୍ତି, ଫେର ପଛଘୁଞ୍ଚା ଦେଉଛନ୍ତି, ଫେର ତାକୁ ଆଣିକି କରୁଛନ୍ତି। ତେଣୁକରି ଏ କଥା ଉପରେ ବଖାଣିବା ଆବଶ୍ୟକତା ନାହିଁ। ସମସ୍ତେ ଜାଣୁଛନ୍ତି କିଭଳି ଭାବରେ ଘଟଣା ଘଟି ଚାଲିଛି। ଏବଂ ସବୁଯାଏ ବଡ଼ କଥା ହେଉଛି କି ମାସେ ହେଇଗଲା କି ରାଜ୍ୟ ସରକାର ବର୍ତ୍ତମାନ ଏଜି ଆପଏଣ୍ଟ କରିପାରିଲେ ନାହିଁ। ଆଟର୍ଣ୍ଣି ଜେନେରାଲ ଯଦି ନ ହେବ, ତାହେଲେ ଆପଣଙ୍କର ସରକାରୀ ତହବିଲର ଯେଉଁ କେସ୍ ଗୁଡ଼ା ରହିଛି ବା ସରକାରଙ୍କ ତରଫରୁ ଯେଉଁ ପକ୍ଷ ରଖାଯିବା କଥା କୋର୍ଟରେ ବିଭିନ୍ନ କେସ୍ରେ, ସେଟା ରଖାଯାଇ ପାରୁନାହିଁ। କେତେ ଦୂର ଆପଣମାନେ ଜାଣୁଥିବେ କେତେ ଜାଣିନି, ଗୋଟେ କେସ୍ରେ ମଧ୍ୟ 10,000 ଟଙ୍କା ଫାଇନ୍ ମଧ୍ୟ ହେଇଛି, ଯେହେତୁ ସରକାର ତରଫରୁ କେହି ପକ୍ଷ ରଖିପାରିଲେ ନାହିଁ। କାହିଁ ସରକାର ଏ ବିଷୟରେ ବିଳମ୍ବ କରୁଛନ୍ତି ମଧ୍ୟ କହିହେଉନି। ମଧ୍ୟ ନଜିର ଅଛି କି ବୋଧେ ପ୍ରଥମ ଥର ରାଜ୍ୟ ସରକାର ଶପଥ ନେବାର ମାସେ ପର୍ଯ୍ୟନ୍ତ ମଧ୍ୟ ହେଲା ପରେ ମଧ୍ୟ ଏଜି ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ କ୍ୟାବିନେଟ୍ରେ ମଧ୍ୟ ଯେଉଁ କଥା ଆଲୋଚନା କରାଯାଉଛି, ପୁରୁଣା ବିଲ୍ ଯେଉଁଗୁଡ଼ା କି ପାରିତ ହେଇକି ଗେଜେଟ୍ ନୋଟିଫିକେସନ୍ ହେଇକି ଆପଣଙ୍କର ପାରିତ ହେଇସାରିଲା କି କାର୍ଯ୍ୟକାରୀ ହେଇସାରିଲା ପରେ ଫେର ସେଇଭଳି ଜିନିଷକୁ କ୍ୟାବିନେଟ୍ କିଭଳି ପାସ୍ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ସେଟା ଗଣମାଧ୍ୟମରେ ପଢ଼ିକି କହୁଛନ୍ତି ଯେ ଆଜିର କ୍ୟାବିନେଟ୍ ନିଷ୍ପତ୍ତି କ'ଣ। ଅତ୍ୟନ୍ତ ଦୁଃଖଦାୟକ କଥା। ତ ଏଭଳି ଅବଶ୍ୟ ନୂଆ ସରକାର ଅଛି, ଟାଇମ୍ ଲାଗିବ ସରକାରଙ୍କୁ ନିଜ କାର୍ଯ୍ୟକ୍ରମକୁ ଠିକ୍ କରିବା ପାଇଁ। କିନ୍ତୁ ଯେତିକି ବର୍ତ୍ତମାନ ସୁଦ୍ଧା ଆଖି ଆଗକୁ କଥା ଆସୁଛି, ୟାଦୁ ସ୍ପଷ୍ଟ ଜଣାପଡ଼ୁଛି ସରକାର ଗୋଟେ ସମନ୍ୱୟ ଅଭାବରୁ ବା ସମନ୍ୱୟ ରକ୍ଷା ନ କରାଯାଇ ସରକାର ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଖାସ କରି ଯେଉଁ ନିର୍ଣ୍ଣୟମାନ ନିଆଯାଉଛି, ସରକାର ଯେଉଁ ନିଷ୍ପତ୍ତି ବା ନିର୍ଣ୍ଣୟ ନେଉଛନ୍ତି ତା ଦେହରେ ତ୍ରୁଟି ବିଚ୍ୟୁତି ଦେଖାଯାଉଛି। ଏବଂ ଗୋଟେ କଥା ଏମିତି ଜଣାପଡ଼ୁଛି କି ନିଷ୍ପତ୍ତି ବୋଧେ ଏଠୁ ହେଉନାହିଁ, ବୋଧେ ନେତାମାନେ ଅପେକ୍ଷା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପେକ୍ଷା କରୁଛନ୍ତି କୌଣସି ନିଷ୍ପତ୍ତି ନେବା ପାଇଁ। ତ ଏବେ ତ ବର୍ତ୍ତମାନ ପ୍ରଥମ ମାସ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ତ ସଦାବେଳେ କୁହାହେଉଛି କି 100 ଦିନ, ତ 100 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା, 100 ଦିନରୁ 30 ଦିନ ଗଲା, ଆଉ 70 ଦିନ ରହିଲା, ଆଗକୁ ବଜେଟ୍ ମଧ୍ୟ ଅଛି, କିଭଳି ଭାବରେ ସରକାର ତାଙ୍କ କଥାକୁ ପ୍ରତିବାଦ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସେ ଭିତରେ ଯାହା ଦେଖାଗଲା, ସରକାରଙ୍କ ଭିତରେ ସମନ୍ୱୟତା ନାହିଁ। ସରକାରଙ୍କ ଆଚରଣ, ଉଚ୍ଚାରଣ ଏବଂ ସରକାରଙ୍କ ଯେଉଁ କର୍ତ୍ତବ୍ୟ ଭିତରେ ହେଳା ଦେଖାଯାଉଛି ଏବଂ ସମନ୍ୱୟତାର ଅଭାବ ଦେଖାଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।